ଜଗନ୍ନାଥ ଫ୍ରେଣ୍ଡସ୍, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହେଲ୍ଦି ଥାନ୍ତୁ। ମୁଁ ତ ବିଲକୁଲ ବି ଭଲ ନାହିଁ। 3-4 ଦିନ ହେଲାଣି ମୋ ଦେହ ପୁରା ଖରାପ ଥିଲା ଫ୍ରେଣ୍ଡସ୍। ଆଉ କାଲି ରାତିରୁ ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଛି, ମୋ କପାଳଟା ନା ଏତେ ଜୋରେ ମାନେ ଉଠୁଛି ପଡ଼ୁଛି ଯେ ମୁଁ ବିଲକୁଲ ବି କିଛି କାମ କରିପାରୁନି, ଅନେଇ ବି ପାରୁନଥିଲି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ କେତେ ଜୋରେ ମୁଣ୍ଡଟାକୁ ବି ବାଡ଼ଉଛି, ଚୁଟି ଟାଣିଲା ବେଳକୁ ମୋତେ ଟିକେ ଆରାମ ଲାଗୁଛି। ତାପରେ ଯାହାକୁ ତା ମେଡ଼ିସିନ ବି ମୋ ପାଖରେ ମୁଣ୍ଡବିନ୍ଧା ମେଡ଼ିସିନ ନଥିଲା, ଆଉ ମୋର ବି ସାହସ ହେଉନି ଯେ ମୁଁ ଯାଇକି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିକି ଖାଇବି। ମାନେ ଆଉ କେହି ବି ନାହାନ୍ତି ମୋ ପାଖରେ ଯେ ମୁଁ କାହାକୁ କହିବି ମୋ ପାଇଁ ମେଡ଼ିସିନ ଆଣିଦିଅନ୍ତୁ ଫ୍ରେଣ୍ଡସ୍। କିନ୍ତୁ ଆଉ ହେଲାନି। ମୁଁ ଆରି ମଝିରେ ଯାଇକି ଏଇ ନାଇଟି ପିନ୍ଧିକି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକି ଆସିଲି। ଗାଡ଼ି ନେଇକି ଯାଇଥିଲି ଫ୍ରେଣ୍ଡସ୍, କାହିଁକିନା ମୋ ପାଖରେ ସେତେ ବି ପେସେନ୍ସ ନଥିଲା ଯେ ମୁଁ ଡ୍ରେସଟା ଚେଞ୍ଜ କରିଦେଇକି ଯିବି ଫ୍ରେଣ୍ଡସ୍। ତ ସବୁଦିନ ଭଳିଆ ଆଜି ବି ଚାଲନ୍ତୁ ଗୋଟେ ପଜିଟିଭ୍ ଥଟ୍ ସହିତ ଆଜିର ବ୍ଲଗ୍ ଯେଉଁ ଷ୍ଟାର୍ଟ କରିବା। ମୁଁ କଥା ବି କହିପାରୁନି ଦେଖନ୍ତୁ ଫ୍ରେଣ୍ଡସ୍। ତ ଜୀବନ ଜିଇଁବାକୁ ହେଲେ ଖରା, ବର୍ଷା, ଶୀତ ସବୁ ସହିବାକୁ ପଡ଼ିବ। ତେଣୁକରି ତ କଥାରେ ଅଛି, ଯେଉଁ ଗଛ ଛାଇ ତଳେ ରହିଯାଏ ସେଇ ଗଛ ଭଲରେ ବଢ଼ିପାରେ ନାହିଁ। ଫ୍ରେଣ୍ଡସ୍, ମୁଁ ଡେଲି ଡେଲି ଆପଣଙ୍କ ସହିତ ଗୋଟେ ମାନେ ମୋଟିଭେସନାଲ୍ ସ୍ପିଚ୍ ଯେଉଁ ସେୟାର କରୁଛି, ସେଇଟା ମୋ ଲାଇଫ୍ ସହିତ ଯୋଡ଼ା ହେଇକି ରହିଛି ଫ୍ରେଣ୍ଡସ୍। ତେଣୁକରି ଆପଣମାନେ ମୋ ଭିଡ଼ିଓ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ତାହେଲେ ଆପଣମାନଙ୍କୁ ଜଣାପଡ଼ିବ। ଆଉ ଆପଣମାନେ ଏତେ ମୋତେ ଭଲ ପାଇବା ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଯାହାଫଳରେ କି ମୋ ଦେହ ଏତେ ଖରାପ ହେଲେ ବି ମୁଁ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ନେଇକି ଆସୁଛି। ଆଉ ଆପଣମାନେ ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ତ ମୁଁ ଆଗକୁ ଆଗକୁ ବଢ଼େ ଆଉ ଆପଣମାନଙ୍କ ପାଇଁ ଭଲ ଭଲ ସବୁ ବ୍ଲଗ୍ ନେଇକି ଆସିବି ଫ୍ରେଣ୍ଡସ୍। ତ ମୋତେ କମେଣ୍ଟସ୍ ଆସିଥିଲା, ମ୍ୟାଡ଼ାମ୍ ଆପଣ ହାଉସ୍ ହେଲ୍ପର୍ କାହିଁକି ରଖୁନାହାନ୍ତି? ଫ୍ରେଣ୍ଡସ୍, ସେତିକି ବି ମୋର ମାନେ ଯେଉଁ କୁହନ୍ତି ନା ହେସିୟତ ନାହିଁ ଯେ ମୁଁ ଗୋଟେ ହାଉସ୍ ହେଲ୍ପର୍ ରଖିପାରିବି। ଦେଖନ୍ତୁ, ଘରେ ଯଦି ଜଣେ ଇନକମ୍ କରୁଥିବ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ, ସେଇ ଜଣଙ୍କ ପଇସାରେ ସବୁକିଛି ଆପଣ ମ୍ୟାନେଜ୍ କରିକି ଚାଲୁଥିବେ। ତ ଯଦି ସେଇ ଜାଗାରେ ବି 500, 600 କି 1000 ଟଙ୍କା ବି ଏପଟ ସେପଟ ହେଇଯାଉଛି ନା, ପୁରା ମାସର ଆମର ଯେଉଁ ଆମେ ଗୋଟେ ମାନେ ରୁଟିନ୍ ବନେଇକି ରଖୁଛେ, ମାନେ ଗୋଟେ ଲିଷ୍ଟ ବନେଇକି ରଖୁଛେ, ତ ସେଇ ଲିଷ୍ଟ ଆମର ଗଡ଼ବଡ଼ ହେଇଯାଏ। ଆଉ ତାକୁ ଆଡ଼ଜଷ୍ଟ କରିବା ପାଇଁ ଆମକୁ ବହୁତ ଟେନସନ୍ ନେବା ପାଇଁ ପଡ଼େ, ବହୁତ ଷ୍ଟ୍ରେସ୍ରେ ରହିବା ପାଇଁ ପଡ଼େ, କେଉଁଠୁ କେମିତି ଆଡ଼ଜଷ୍ଟ କରିବି। ଫ୍ରେଣ୍ଡସ୍, ଏଇଟା ତ ରିଅଲ୍ ଲାଇଫ୍। ଏ କଥା ଲୁଚେଇକି ବି ଆପଣମାନଙ୍କ ପାଖରେ କିଛି ଫାଇଦା ନାହିଁ। ଆଉ ମୋତେ ବି ଖରାପ ଲାଗୁନି, କାହିଁକି ନା ଆପଣମାନେ ମୋର ଫ୍ୟାମିଲି ମେମ୍ବର୍ସ, କ'ଣ ଆପଣମାନଙ୍କୁ ଲୁଚେଇବି? କାରଣ ମୁଁ ଯେତେବେଳେ ୟୁଟ୍ୟୁବ୍ ପ୍ଲାଟଫର୍ମ ଉପରକୁ ଆସିଛି, ଆପଣମାନଙ୍କ ସହିତ ସବୁ କଥା ସେୟାର କରୁଛି, ତ ଏଥିରେ କିଛି ଲାଜ କରିବାର ହିଁ ନାହିଁ ଫ୍ରେଣ୍ଡସ୍। ଯଦି ଏ କଥାରେ କିଛି ବି ଟିକେ ଆପଣଙ୍କୁ ଠିକ୍ ଲାଗୁଥିବ, ସତ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ଦେଖନ୍ତୁ, ମୁଣ୍ଡବିନ୍ଧା ମେଡ଼ିସିନ ଆଣିଲା ପରେ ନା ଟିକେ ଖାଇ ଦେଇଥିଲି। 45 ମିନିଟ୍ ପରେ ମୋତେ ନା ଟିକେ ଭଲ ଲାଗିଲା ଫ୍ରେଣ୍ଡସ୍। ଆଉ ଏଠି ପୋଇ ଥିଲା, ତ ପୋଇକି କାଟିକି ମୁଁ ଏବେ ଫ୍ରିଜ୍ ଭିତରେ ରଖିଦେବି, ନହେଲେ ଏଠି ପଡ଼ି ପଡ଼ି ଶୁଖିଯିବ। ଆଜି ମୋତେ ବନେଇବାର ନଥିଲା। ଆଉ ଜୟ ମୋତେ ଏଠି ଟାଣୁଥିଲା କବାଟ ଖୋଲିବା ପାଇଁ, କାହିଁକି ନା କ୍ଷୀରବାଲା ଭାଇ ଆସିଯାଇଥିଲେ ନା, ସେ ଯାଇକି ବଟଲ ଆଣିଥାନ୍ତା। ତ ଦେଖନ୍ତୁ, କ୍ଷୀର ବଟଲ ଆଣିକି ମୋତେ ଦେଇଦେଲା। ଆଉ ତା ଭିତରେ ମୁଁ ଡଷ୍ଟିଂ ବଗେରା ବି କରିଦେଇଛି। ପୁରା କାମ ତ ମୁଁ କରିପାରୁନି, ଧୀରେ ଧୀରେ କି ସବୁ କାମ କରୁଛି ଫ୍ରେଣ୍ଡସ୍। ଏମିତି ହୁଏ, ଦେହ ତ ସମସ୍ତଙ୍କର ଖରାପ ହୁଏ। ଆଜି ଆପଣ ଏ କାମ ନ କରିପାରିଲେ 2 ଘଣ୍ଟା ପରେ କରିବେ, 2 ଘଣ୍ଟା ପରେ ନ କରିପାରିଲେ ଆପଣ 2 ଦିନ ପରେ ହିଁ କରିବେ। କିନ୍ତୁ ମୁଁ ଯଦି ହାଉସ୍ ହେଲ୍ପର୍ ରଖୁଛି, ପୁରା ମାସ ପାଇଁ ହିଁ ରଖିବି ଫ୍ରେଣ୍ଡସ୍। ଆଉ ପୁରା ମାସ ପାଇଁ ରଖିଲେ ବି ତାକୁ ବି ପଇସା ଦେବା ପାଇଁ ପଡ଼ିବ। ସେ ପଇସା ମୋ ପାଖରେ ବି ମୁଁ କେଉଁଠି ବି ମ୍ୟାନେଜ୍ କରିପାରିବିନି ଫ୍ରେଣ୍ଡସ୍, ଦେଇପାରିବିନି। ଯେଉଁ ସତ କଥା ସେଇଟା ମୁଁ ସେୟାର କରୁଛି, କାରଣ ଏଇ କମେଣ୍ଟସ୍ ମୋତେ ବାର ବାର ଫେସବୁକ୍ ମେସେଞ୍ଜରରେ ଆସୁଥିଲା, ମୋତେ ବାର ବାର ଆସିଥିଲା। ମୁଁ ଭୁଲି ଯାଉଥିଲି, ମାନେ କୌଣସି ଗୋଟେ ବ୍ଲଗ୍ରେ ସେୟାର କରିବି ବୋଲି ଭାବେ, ଫେର ଭୁଲିଯାଏ। ଫେର ଆଜି ଭାବିଲି ନା, କାଲି ବି ମେସେଜ୍ ରିପିଟ୍ ଆସିଥିଲା, ସେଥିପାଇଁ ମୁଁ ଭାବିଲି କି ନାଇଁ, ଏଇଟା ଗୋଟେ ବ୍ଲଗ୍ ଥ୍ରୁରେ ହିଁ ଜଣେଇବି। ତ ଦେଖନ୍ତୁ, ଗାଧେଇ ପାଧେଇକି ଏବେ ଆସିଯାଇଛି। ଆଉ କାଲି ବେଡ଼ସିଟ୍ ଚେଞ୍ଜ କରିଥିଲି ନା, ବେଡ଼ସିଟ୍ ବଗେରା ସବୁ ମୁଁ ୱାସିଂ ମେସିନ୍ ଭିତରେ ରଖିଦେଇଥିଲି। ମା ଗାଧେଇ ସାରିଲା ପରେ ମାଆଙ୍କୁ ବି କହିଥିଲି ତାଙ୍କ ଶାଢ଼ୀ ବଗେରା ଏଠି ରଖିଦେବେ, ଆଉ ମୁଁ ଗାଧେଇ ସାରିଲା ପରେ ଏକାଥରେ ଯାଇକି ୱାସିଂ ମେସିନ୍ ଚଲେଇବି। ଯଦି ମୁଁ ଗାଧେଇବା ପୂର୍ବରୁ ଚଲାଉଛି, ଫେର ମୋର ଯାହା ବି କପଡ଼ା ବାହାରିବ ମୋତେ ଫେର ହାତରେ ଧୋଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଭାବିଲି ଏକାଥରେ ଗାଧେଇ ପାଧେଇକି ଯାହା ବି କପଡ଼ା ବାହାରିବ ଧୋଇଦେବି ଫ୍ରେଣ୍ଡସ୍। ମୋର ସେମି ଅଟୋମେଟିକ୍ ୱାସିଂ ମେସିନ୍ ନା, ଏଠି ଟିକେ ଟାଇମ୍ ଦେବା ପାଇଁ ପଡ଼େ। ଫୁଲି ଅଟୋମେଟିକ୍।
ନୁହେଁ। ତ ସେଥିପାଇଁ ମୋତେ ଟିକେ ବାର ବାର ଆସିକି ମୁଁ ପାଣିଟାକୁ ଡ୍ରେନ୍ ଆଉଟ୍ କରିବି, ଫେର ପାଣି ଚଲାଏ, ଏମିତିରେ ହିଁ ଟିକେ ଟାଇମ୍ ଯାଏ। ତ ୱାସିଂ ମେସିନ୍ ମୁଁ ଚାଲୁ କରିଦେଇକି ଆସିଲି। ଏବେ ଟିକେ ଚାଲନ୍ତୁ ଗ୍ୟାସ୍ ବଗେରା ସଫା କରିଦେବା। ଆଉ କାଲି ନା ମୁଁ ମଟର ଟିକେ ଭିଜେଇକି ରଖିଥିଲି, କାରଣ ଥଣ୍ଡା ହେଇଛି, ପାଟିକି ବିଲକୁଲ ବି ଭଲ ଲାଗୁନଥିଲା। ତ ଚାଟ୍ ବି ବହୁତ ଦିନ ହେଲା ଖିଆ ହେଇନି। ମୁଁ ସେଦିନ ମାର୍କେଟ ଯାଇଥିଲି ନା, ଚାଟ୍ ପ୍ଲେଟ୍ଟା ବୁଝିଲାକୁ କହିଲା 50 ଟଙ୍କା। ମୁଁ କହିଲି, ମୁଁ ଯଦି 50 ଟଙ୍କାରେ ମଟର ନେଉଛି, ଗୋଟେ ମାସ ଯେଉଁ ଚାଟ୍ କରିକି ଖାଇବି। ସେଇଠି ମନ ମାରିକି ଫେର ପଳେଇ ଆସିଲି। ମଟର ଯେଉଁ ଗୋଟେ ଅଧକିଲା ପ୍ୟାକେଟ୍ଟା ନେଇ ଆସିଥିଲି, ମୁଁ କହିଲି ନେଇଯାଇଥାଏ, କେତେବେଳେ କେମିତି କାମରେ ଆସିବ ଫ୍ରେଣ୍ଡସ୍। ତ ସେଥିପାଇଁ ଦେଖନ୍ତୁ, ମଟର ଆଳୁ ଏବେ ଲୁଣ ଟିକେ ପକାଇ ଦେଇକି ସିଝିବା ପାଇଁ ରଖିଦେଇକି ଆସିଲି। ଆଉ ଏଠି ଦେଖିଲି ଜୟର ନା ପଢ଼ିବା ପାଇଁ ମୁଡ଼୍ ଅଛି। ତାକୁ ମୁଁ ପଚାରିଲି, ବାବା ଏବେ ପଢ଼ିବା? ତ ସିଏ ହଁ କହିଲା। କାରଣ ଛୋଟ ଛୁଆ ଦେଖନ୍ତୁ, ଖେଳି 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 ହିଁ ପଢ଼ିବେ। ଆପଣ ତାକୁ ଜବରଦସ୍ତି ବସେଇଲେ ସେ ଜମା ବି ଜବରଦସ୍ତି ପଢ଼ିବେନି, କାରଣ ତାଙ୍କ ମୁଡ଼୍ ଉପରେ ଆପଣଙ୍କୁ ବି ବସିବା ପାଇଁ ପଡ଼ିବ। ତ ମୁଁ ଭାବିଲି ସବୁ କାମ ମୋର ପଛରେ ପଡ଼ିଥାଉ, ତାକୁ ଟିକେ ବସେଇ ଦିଏ। ତାକୁ ଏବେ ଟିକେ ମୁଁ କାଉଣ୍ଟିଂ କରାଉଛି, ନମ୍ବର୍ସ ବଗେରା ନା ତାକୁ ଟିକେ କାଉଣ୍ଟିଂ କରାଉଛି, ଆଉ ସିଏ ବି 20 ପର୍ଯ୍ୟନ୍ତ ପୁରା କାଉଣ୍ଟ କରିଦେଉଛି। ତ ସେଠି ଟିକେ ବସିଲା ଭିତରେ ମୋର ମଟର ଆଳୁ ବି ସିଝି ଯାଇଥିଲା। ତା ଭିତରେ ଭିତରେ ଯାଇକି ମସଲା ବି କଷି ଦେଇଥିଲି ଫ୍ରେଣ୍ଡସ୍। ଏବେ ଚାଟ୍ ମସଲା ପକେଇଲି ଆଉ ଆଳୁକୁ ଟିକେ ହାତରେ କ୍ରସ୍ କରିକି ପକେଇଦେବା। ଆଉ ମଟର ପକେଇକି ମୁଁ ତାକୁ ଟିକେ ଏବେ ଫୁଟେଇବି, କାରଣ ଟିକେ ନା ମାନେ ଗ୍ରେଭି ଟାଇପ୍ର ହେଲେ ଏଇଟା ଭଲ ଲାଗେ, ପୁରା ଶୁଖିଲା ଭଲ ଲାଗେନି। ତ ଦେଖନ୍ତୁ, ମୁଁ ଏଠି କାକୁଡ଼ି, ପିଆଜ, ଧନିଆ ପତ୍ର ବି କାଟି ଦେଇଛି ଆଉ କଞ୍ଚା ଲଙ୍କା ପକେଇଲିନି ଫ୍ରେଣ୍ଡସ୍, କାହିଁକିନା ଜୟ ଟିକେ ଟିକେ ଖାଇବ ରାଗ, ଫେର ଛୁଆ ମଣିଷ କାନ୍ଦିବ, ଫେର ଆମେ ତ ଖାଇଦେବା, ଛୁଆଟା ଖାଇପାରିବନି, ସେଥିପାଇଁ ମୁଁ ଆଉ ପକେଇଲିନି। ଆଉ ଏବେ ଦେଖନ୍ତୁ, କାକୁଡ଼ି, ପିଆଜ ଆଉ ଧନିଆ ପତ୍ର ବି ପକେଇଦେବି। ଆଉ ଝୁଡ଼ି ଭଜା ବି ମୁଁ ନେଇକି ଆସିଥିଲି, 3-4 ଦିନ ହେଲାଣି ନେଇକି ଆସିଥିଲି। ତ ଏବେ ଫାଇନାଲି ପ୍ୟାକେଟଟାକୁ ଖୋଲିଲି, ଚାଟ୍ ବି ରେଡ଼ି ହେଇଗଲାଣି ଫ୍ରେଣ୍ଡସ୍। ଆପଣମାନେ ଆସିଯାଆନ୍ତୁ ବାଲେଶ୍ୱର ଚାଟ୍ ଖାଇବା ପାଇଁ। ମୋତେ କମେଣ୍ଟସ୍ ଆସିଥିଲା, ଦି ଆପଣଙ୍କ ଘର କେଉଁଠି? ମୋ ଘର ହେଉଛି ବାଲେଶ୍ୱର ଫ୍ରେଣ୍ଡସ୍। ବାଲେଶ୍ୱରର ଯେଉଁ ବି ସବସ୍କ୍ରାଇବର ୟା ଭ୍ୟୁଜ୍ ଅଛନ୍ତି, ମୋତେ ପ୍ଲିଜ୍ କମେଣ୍ଟସ୍ କରିକି ଜଣେଇବେ ମୋ ବ୍ଲଗ୍ କେମିତି ଲାଗୁଛି। ତ ଏଇ ଦେଖନ୍ତୁ, ଚାଟ୍ ବନିକି ରେଡ଼ି। ଆସନ୍ତୁ ସାଙ୍ଗ ହେଇକି ଗରମା ଗରମ ଚାଟ୍ ଖାଇବା। ଆଉ ଚାଟ୍ ଖାଇସାରିଲା ପରେ ଦେଖନ୍ତୁ, ମୁଁ କପଡ଼ା ବି ଶୁଖେଇ ଦେଇଥିଲି। ଡ୍ରାଏ ମାରିଲା ପରେ ଅଧଘଣ୍ଟେ ବି ଲାଗେନି ଶୁଖିବା ପାଇଁ। ଆଉ ଏଇ କଲର୍ର ବେଡ଼ସିଟ୍ ବଗେରା ୟା ଆପଣ କପଡ଼ା ଶୁଖାଉଛନ୍ତି ନା, ତ ଜଲ୍ଦି ଜଲ୍ଦି ମୁଁ ତାକୁ ଖରାରୁ ନେଇ ଆସେ, କଲର୍ଟା ଜଲ୍ଦି ଫେଡ଼୍ ହେଇଯାଏ ନା, ସେଥିପାଇଁ। ତ ଆଣିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏବେ ଫୋଲ୍ଡ କରି ରଖିଦେବି, କାରଣ ମୋ ମୁଣ୍ଡ ବିନ୍ଧା ଯେଉଁ 50% ପୁରା କମ୍ ହେଇଯାଇଛି, ମୋତେ ଟିକେ ଭଲ ଲାଗୁଛି। ଆଉ ମୋତେ ନା ବିଲକୁଲ ଶୋଇବା ପାଇଁ ଭଲ ଲାଗେନି, ଯାହା ବି ହେଇଯାଉ ମୁଁ କାମ କରୁଥିବି। ଆଉ ମା ତାଙ୍କର ଚୁଟି ସବୁ ଯେଉଁ ଏକଠା କରିକି ରଖିଥିଲେ ନା, ସେଇଟାକୁ ଦେଇକି ବାସନ ରଖୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍।